ଦେଶ ସାରା ବୁଲି ବୁଲି ଏଟିଏମ୍ ଲୁଟ୍ କରୁଥିଲେ, ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ବିହାରୀ ଲୁଟେରା ଦୀପକ କୁମାରକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଏହା ସହିତ ଅନ୍ୟ ଦୁଇଟି ଲୁଟେରାଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଟଙ୍କା, ବହୁ ଏଟିଏମ୍ କାର୍ଡ ଏବଂ ଫେଭିକ୍ୱିକ୍ ଜବତ କରାଯାଇଛି।
ଏଟିଏମ ଲୁଟେରାକୁ ଏନକାଉଣ୍ଟର, ଦୀପକ କୁମାରକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଦେଶ ସାରା ବୁଲି ବୁଲି ଏଟିଏମ୍ ଲୁଟ୍ କରୁଥିବା ଦୀପକ କୁମାର ପୋଲିସ ଗୁଳିରେ ଘାଇଲା। ଦୀପକର ଦୁଇ ସହଯୋଗୀ ଦୀପକ ପାଣ୍ଡେ ଏବଂ ଅଭିଷେକ କୁମାର ସିଂଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଏମାନେ ଏଟିଏମ୍ ଲୁଟ୍ କରୁଥିବା ବେଳର ସିସିଟିଭି ଭିଜୁଆଲ ମଧ୍ୟ କଏଦ ହୋଇଛି। ଏଟିଏମ୍ ଲୁଟ୍ ପାଇଁ ହେଭିକ୍ୱିକ୍ ମଧ୍ୟ ବ୍ୟବହାର କରାଯାଉଥିଲା।
ଏମାନେ ଫେଭିକ୍ୱିକ୍ ତା ଦେହରେ ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ। ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ, କାର୍ଡ଼ଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ।
ତିନି ଜଣ ଯାକ ଟାଟା ହ୍ୟାରିୟର ଗାଡ଼ିରେ ପୁରୀ ବାଇପାସ୍ ରୋଡ ଦେଇ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗୋଡ଼ାଇଥିଲା ପୋଲିସ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲା ଦୀପକ କୁମାର, ଆଉ ପାଲଟା ଜବାବ ଦେଇଥିଲା ପୋଲିସ। ଏ ଗ୍ୟାଙ୍ଗ ନିକଟରୁ ଦାମୀ କାର୍, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ ଜବତ ହୋଇଛି।
ଏ ଗ୍ୟାଙ୍ଗ ଧରା ପଡ଼ିଲା ପରେ ଏଟିଏମ୍ ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ, ଏଟା ଆମେ ଆଶା କରୁଛୁ। ଏମାନେ ଏବେ ଧରା ପଡ଼ିଛନ୍ତି, ତେଣୁକରି ବିଭିନ୍ନ ଷ୍ଟେଟ୍ ଲୋକ ତାଙ୍କର କ'ଣ କ'ଣ ହେଇଛି, ତାକୁ କେଉଁ ଜାଗା ଏମାନେ କରିଛନ୍ତି, ଏମାନେ ଦେବେ। ଏବେ ଯାହା ପ୍ରାଇମା ଫେସି ଆସିଛି ଯେ ବିହାର ଏବଂ ଝାଡ଼ଖଣ୍ଡରେ ଏ କେସ୍ଟା ତାଙ୍କ ଆଗେନ୍ଷ୍ଟରେ ଆସିଛି, କିନ୍ତୁ ଏମାନେ ଇଣ୍ଟର ଷ୍ଟେଟ୍ ଅଛନ୍ତି, ବିଭିନ୍ନ ଷ୍ଟେଟ୍ରେ ଯାଇକି ବୁଲିକି କାମ କରୁଛନ୍ତି।
ଏହି ଏଟିଏମ୍ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।